ବିଘ୍ନ ଅଛନ୍ କେଁ? ମୁଇଁ ତାଙ୍କର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛେ ବୋଲୁଛେଁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ସମବାୟ ସମିତି ଯେନ୍ ସୋସାଇଟି ବୋଲସନ୍, ସେଠାନେ ଚାଷୀମାନଙ୍କର ଧାନ ଯେନ୍ଟା ଯେ ହଜାର ହଜାର କୁଇଣ୍ଟାଲ ଯେନ୍ଟା ପଡ଼ି ରହିଛେ। ଆମେ ସିଧାସଳଖ ଦୃଶ୍ୟ ମୋର କ୍ୟାମେରାମ୍ୟାନ୍ କେ କହିବାର୍ ଲାଗି ଚାହୁଁଛେ, ସେମାନେ ସିଧାସଳଖ ଦୃଶ୍ୟ ଦେଖାବେ, ଯେନ୍ଟା କି ଚାଷୀମାନଙ୍କର ଧାନ ହଜାର ହଜାର କୁଇଣ୍ଟାଲ ପଡ଼ି ରହିଛେ, ତା ସତ୍ତ୍ୱେ କୌଣସି ଧାନକେ ସୁରକ୍ଷା ଦେବାର୍ ଲାଗି କି କୌଣସି ଜୁଗୁଆଲି ଯେନ୍ଟା କି ସମବାୟ ସମିତି ଠାନେ ନିୟୋଜିତ ନି ହେବା। ଆର୍ ଚାଷୀମାନଙ୍କର ଯେନ୍ ଧାନ ପଡ଼ିଛେ, ସେଟାକେ କିଏ ଜୁଗୁଛେ, କେନ୍ତା କରୁଛେ, କାଏଁଥିର୍ ଲାଗି ସେ ଧାନ ମାନେ ଇନେ ପଡ଼ି ରହିଛେ, କେନ୍ ଜୁଗାଲି ବି ଆମେ ଦେଖା ନି ପାଇନୁ। ଆମେ ସିଧାସଳଖ ଗୋଟେ ଆମର ମୋହନଗିରି ଅଞ୍ଚଳର ଚାଷୀ ସହିତ କଥା ହେମା ଯେ ଆଜ୍ଞା, ଇ ଚାଷ ମାନେ ଯେନ୍ ଚାଷୀମାନେ ଧାନ ପକେଇଛନ୍, ସେଟା କେତେ ସୁରକ୍ଷିତ ଅଛି, ସେ ସମ୍ପର୍କରେ ଆଲୋଚନା କର୍ମା।
ମୁଇଁ ଚାଷୀ ହିସାବରେ କହିବି, ମାନେ ଯେତେ ବି ଚାଷୀ ଆନିକରି ଧାନଟା ଏଇନେ ରଖି ଦଉଛନ୍, ତ ଧାନ ରହିବାର ଦ୍ୱାରା ନିଶ୍ଚିତ ଭାବରେ କ୍ଷତି ହେବା। କେତେବେଳେ କାଣା ତ କହିନି ହେବା। ତ ନିଶ୍ଚିତ ଭାବରେ ଆମେ ସରକାର ବା ଆମର ସୋସାଇଟିକେ ଆମେ ଅନୁରୋଧ କରମୁ ଯେ ଏଇଟା ଗୋଟେ ଯଦି କୌଣସି ଜଗବାର ବ୍ୟବସ୍ଥା କରାଯିବା, ତ ଧାନର ଗୋଟେ ସୁରକ୍ଷିତ ରହେତା। ଏଇଟା ଆମ ଅଞ୍ଚଳ ତରଫରୁ, ଚାଷୀମାନଙ୍କର ତରଫରୁ ସରକାରକେ ଆମର ନିବେଦନ ରହିବା ଆପଣଙ୍କର ମାଧ୍ୟମରେ।
ସରକାର ତ ଚାଷୀମାନଙ୍କର ଲାଗି ବିଭିନ୍ନ ପ୍ରକାର ମଣ୍ଡି ବୋଲେ ଖୋଲିଛି, ଧାନ ଜୁଗୁଛେ କିଏ? ସରକାର ଚାଷୀର ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍ ସତ୍, କିନ୍ତୁ ଇ ଚାଷୀର ସୁବିଧାର ଲାଗି ଯେନ୍ଟା କି ଆମର ମୁଣ୍ଡି ଖୋଲିଛନ୍, କିନ୍ତୁ ମୁଣ୍ଡି ନା ଯେନ୍ ଧାନ ମାନେ ପଡ଼ି ରହିଛେ ଚାଷୀର ଲାଗି, ସେ ଧାନକେ ଜୁଗବାର ଲାଗି ଜୁଗାଲି ବି ନାଇଁନ। ଇନା କେନ୍ତା କରି ଇ ଧାନ ସୁରକ୍ଷିତ ରହୁଛେ, ସେଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଉମେଶ ବିଶ୍ୱାଳ। ହଁ, ହ୍ୟାଲୋ, ଇ ଆମର ଯେନ୍ ମଣ୍ଡି ଯେନ୍ ଅଛେ, ଉମେଶ ବିଶ୍ୱାଳ। ହଁ, ହ୍ୟାଲୋ, ଇ ଆମର ଯେନ୍ ମଣ୍ଡି ଯେନ୍ ଅଛେ ମୋହନଗିରି, ସରକାର ତ ଚାଷୀ। କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।